ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଏଇ ବିଷୟ ଯେ ଚାରି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରୋଟି ଯୁଗ। ଏ ଚାରୋଟି ଯୁଗ ଗଣ୍ଡାଏ ଯୁଗ କହନ୍ତି। ଏଭଳି ଗଣ୍ଡାଏ ଯୁଗ, 71 ଗଣ୍ଡା ଯୁଗ ଭୋଗ ହେଲେ ଏକ ମନ୍ୟୁ ହୁଏ। ଆଉ ମହାପୁରୁଷ କହିଲେ, ବାବୁରେ, ଏଇ 71 ଗଣ୍ଡା ଯୁଗରେ ଯେଉଁ ଗୋଟିଏ ମନ୍ୟୁ ହୁଏ, ଏଭଳି 14 ମନ୍ୟୁ ଅଛି। ଏ 14 ମନ୍ୟୁରେ କ'ଣ ହୁଏ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ 14 ମନ୍ୟୁରେ ମହାପୁରୁଷ କହୁଛନ୍ତି, ବାବୁରେ, ଏ 14 ମନ୍ୟୁରେ କ'ଣ ହୁଏ ନା, ମନୁକ 14 ମନ୍ୟୁରେ ଚତୁର୍ଦ୍ଦଶ ମନୁ ଯେତେବେଳେ ଭୋଗ ହୁଏ, ସେତେବେଳେ ବ୍ରହ୍ମାଙ୍କର ଦୁଇଟା ପରାର୍ଥ ଶେଷ ହେଇଯାଏ। ଦୁଇଟା କଳ୍ପ ବ୍ରହ୍ମାଙ୍କର ଶେଷ ହୁଏ। ଗୋଟେ ହେଲା ପଦ୍ମକଳ୍ପ, ଦ୍ୱିତୀୟ ହେଲା ଶ୍ୱେତବରାହ କଳ୍ପ। ବୈବସ୍ୱତ ମନ୍ୱନ୍ତରେ ଅଦ୍ୟ ସେ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ। ପ୍ରଥମ ପରାର୍ଧ ବ୍ରହ୍ମାଙ୍କର ପଦ୍ମକଳ୍ପ, ଦ୍ୱିତୀୟ ପରାର୍ଧ ବ୍ରହ୍ମାଙ୍କର ଶ୍ୱେତବରାହ କଳ୍ପ। ଏ ଦୁଇଟା କଳ୍ପରେ 100 ବର୍ଷ ବ୍ରହ୍ମାଙ୍କୁ ହେଲେ 14 ମନୁ ସେତେବେଳେ ଭୋଗ ହେଇଯାଏ। କିଏ ସୁଜନେ ତୁମ୍ଭଙ୍କୁ କହିଦେବା,
ସୁଜନେ ତୁମ୍ଭକୁ କହିଦେବା,
ସୁଜନେ ତୁମ୍ଭଙ୍କୁ କହିଦେବା,
ସୁଜନେ ତୁମ୍ଭଙ୍କୁ କହିଦେବା।
ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ ଉଦେ କରାଇବା।
ଏ ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ, ଜ୍ଞାନ ମାନ ସବୁ,
ଜ୍ଞାନ ମାନ ସବୁ ଉଦେ କରାଇବା। ପରେ ସୁଜନେ ତୁମ୍ଭଙ୍କୁ କହିଦେବା, ଜ୍ଞାନ ମାନ ସବୁ ଉଦୟ କରାଇବା। ତୁମଠାରେ ଏ ଜ୍ଞାନକୁ ଉଦୟ କରାଇବା। ପ୍ରକୃତରେ ଘଟଣା କ'ଣ? ପ୍ରଥମରେ ସ୍ୱୟମ୍ଭୁବଟି ହେଲା, ପ୍ରଥମରେ ସ୍ୱୟମ୍ଭୁବଟି ଦ୍ୱିତୀୟରେ ସ୍ୱରଚିତ ବୋଲାଇ, ଦ୍ୱିତୀୟରେ
ହେଲା, ସୁରଚିତ ବୋଲାଇ।
ଏ ପ୍ରଥମରେ ସ୍ୱୟମ୍ଭୁବଟି ହେଲା,
ପ୍ରଥମରେ ସ୍ୱୟମ୍ଭୁବଟି ହେଲା,
ଦ୍ୱିତୀୟ ସ୍ୱରଚିତ ବୋଲାଇଲା,
ଦ୍ୱିତୀୟ ସ୍ୱରଚିତ ବୋଲାଇଲା,
ତୃତୀୟରେ ମନୁ ନାମ ଉତ୍ତମ,
ତୃତୀୟରେ ମନୁ ନାମ ଉତ୍ତମ,
ଚତୁର୍ଥେ ମନୁ ତାମସ ଯା ନାମ, ଚତୁର୍ଥେ ମନୁ ତାମସ ସୁଜନେ ପଞ୍ଚମରେ ରୈବତ,
ଯା ନାମ। ସୁଜନେ ପଞ୍ଚମରେ ଶୈବତ,
ସୁଜନେ ପଞ୍ଚମରେ ରୈବତ,
ସୁଜନେ ପଞ୍ଚମରେ ରୈବତ।
ଷଷ୍ଠରେ ଚାକ୍ଷୁଷ, ଷଷ୍ଠରେ ଚାକ୍ଷୁଷ, ଷଷ୍ଠରେ ଚାକ୍ଷୁଷ, ଷଷ୍ଠରେ ଚାକ୍ଷୁଷ ନାମଟି ଖ୍ୟାତ ଯେ, ଷଷ୍ଠରେ ଚାକ୍ଷୁଷ, ଷଷ୍ଠରେ ଚାକ୍ଷୁଷ, ଷଷ୍ଠରେ ଚାକ୍ଷୁଷ ନାମଟି ଖ୍ୟାତ ଯେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଲେ 14 ମନୁ। ଷଷ୍ଠ ମନୁ, ପ୍ରଥମ ମନୁ ହେଲା ସ୍ୱୟଂଭୁବ ମନୁ, ଦ୍ୱିତୀୟ ମନୁର ନାମ ହେଲା ସ୍ୱରଚିତ ମନୁ, ସ୍ୱରଚିଷ ମନୁ, ତୃତୀୟ ମନୁର ନାମ ହେଲା ଉତ୍ତମ ମନୁ, ଚତୁର୍ଥ ମନୁର ନାମ ହେଲା ତାମସ ମନୁ, ପଞ୍ଚମ ମନୁର ନାମ ହେଲା ରୈବତ ମନୁ, ଷଷ୍ଠ ମନୁର ନାମ ହେଲା ଚାକ୍ଷୁଷ ମନୁ, ସପ୍ତମ ମନୁର ନାମ ହେଲା ବୈବସ୍ୱତ ମନୁ, ଅଷ୍ଟମ ମନୁର ନାମ ହେଲା ସାବର୍ଣ୍ଣି ମନୁ, ନବମ ମନୁର ନାମ ହେଲା ଦକ୍ଷ ସାବର୍ଣ୍ଣି ମନୁ, ଦଶମ ମନୁର ନାମ ହେଲା ବ୍ରହ୍ମ ସାବର୍ଣ୍ଣି ମନୁ ଏବଂ ଏକାଦଶ ମନୁର ନାମ ହେଲା ଧର୍ମ ସାବର୍ଣ୍ଣି ମନୁ ଏବଂ ଦ୍ୱାଦଶ ମନୁର ନାମ ହେଲା ରୁଦ୍ର ସାବର୍ଣ୍ଣି ମନୁ, ତ୍ରୟୋଦଶ ମନୁର ନାମ ହେଲା ଦେବ ସାବର୍ଣ୍ଣି ମନୁ ଏବଂ ଚତୁର୍ଦ୍ଦଶ ମନୁର ନାମ ହେଲା ଇନ୍ଦ୍ର ସାବର୍ଣ୍ଣି ମନୁ। ବା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ଇଏ ହେଲା 14 ମନୁ। ଏ 14 ମନୁ ଯେତେବେଳେ ଭୋଗ ହୁଏ, ସୁଜନେ ମନୁ ଏ ଚତୁର୍ଦଶ, ସୁଜନେ
ମନୁ ଏ ଚତୁର୍ଦଶ,
ଭୋଗ କରଇ ଶୁଣ ବ୍ରଜ ଶିଷ୍ୟ, ଭୋଗ କରଇ
ଶୁଣ ବ୍ରଜ ଶିଷ୍ୟ।
ସୁଜନେ ମନୁ ଏ ଚତୁର୍ଦଶ, ଏ ଚତୁର୍ଦଶ ମନୁ ଭୋଗ କରଇ ଶୁଣ ବ୍ରଜ ଶିଷ୍ୟ। ଏ ବ୍ରଜ ଶିଷ୍ୟ, ଏ 14 ମନୁ ଭୋଗ ହୁଏ। 14 ମନୁରେ ସନ୍ଧି 15, 14 ମନୁରେ 15ଟି ସନ୍ଧି ପଡ଼େ। ଆମେ ଯେଉଁ କହନ୍ତି ଯୁଗ ସନ୍ଧି ବେଳ, ଏ 14 ମନୁ ଯେତେବେଳେ ଭୋଗ ହୁଏ, ସେତେବେଳେ ଆମେ କାହିଁ କହୁଛେ ହେଉଛି ଯୁଗ ପରିବର୍ତ୍ତନ? ୟାକୁ ଯୁଗ ପରିବର୍ତ୍ତନ ବେଳ କାହିଁ କହୁଛେ? କଳିଯୁଗ ଶେଷ, ସତ୍ୟ ଯୁଗର ଆରମ୍ଭ ବୋଲି କାହିଁ କହୁଛି? ଅନ୍ୟ ସମୟକୁ କହୁନି, ଏ ସମୟ କାହିଁ କହୁଛେ? ନା, ଏଇଟା ହେଉଛି ସନ୍ଧି ବେଳ। କଳିଯୁଗ ଶେଷ, ସତ୍ୟଯୁଗ ଆରମ୍ଭ ହେଲା ବୋଲି କେମିତି ଆମେ ଜାଣୁଛେ? ନା, ଇଏ ହେଉଛି ସନ୍ଧି ବେଳ। କାରଣ 14 ମନୁରେ 15ଟି ସନ୍ଧି କ୍ଷଣ ପଡ଼େ, 15ଟି ସନ୍ଧି ସମୟ ପଡ଼େ, ସନ୍ଧ୍ୟା ସମୟ। ସତ୍ୟଯୁଗ ଆୟୁ ସନ୍ଧ୍ୟା କାଳର। ଏମନ୍ତେ ଯେତେ ସମ୍ବତ୍ସର ହେବ, ବ୍ରହ୍ମାର ଦିବସ ଠିକ କରିବ। ସନ୍ଧ୍ୟା ହୁଅନ୍ତେ ଆଗତ, ବେଦବର କରଇ ସନ୍ଧ୍ୟାକୃତ। ସନ୍ଧ୍ୟା ଆଗତ ହେଇଗଲେ, ସନ୍ଧି ବେଳ ଆଗତ ହେଲେ ବ୍ରହ୍ମା ସନ୍ଧ୍ୟା କର୍ମ କରନ୍ତି। ବ୍ରହ୍ମାର ଦିବା ଭାଗ ଏ ପ୍ରମାଣ, କଳ୍ପେ ବୋଲି ଯା ଶାସ୍ତ୍ର ପ୍ରମାଣ। ନିଶି ହୁଅନ୍ତେ ବ୍ରହ୍ମା ନିର୍ଦ୍ଦିତ ହୁଏ, କଳ୍ପେଟି ତହିଁ ଭୋଗ ହୋଇଯାଏ। ରାତି ହେଲେ ବ୍ରହ୍ମା ଶୋଇପଡ଼ନ୍ତି ଏବଂ ବ୍ରହ୍ମା ଶୋଇପଡ଼ିଲେ ବ୍ରହ୍ମାଙ୍କର ଗୋଟେ କଳ୍ପ ହେଇଯାଏ। ବ୍ରହ୍ମା ଶୟନ କଲେ ନିତ୍ୟ ପ୍ରଳୟଟି ହେଇଯାଏ। ଜ୍ଞାନ ଗୁଣୀମଣ୍ଡଳୀ, ବ୍ରହ୍ମା ଯେତେବେଳେ ଶୟନ କରିବେ, ଶୋଇବେ, ସେତେବେଳେ ନିତ୍ୟ ପ୍ରଳୟ ହୁଏ। ପ୍ରଳୟ ଜଳରେ ମହି ବୁଡ଼େ, ବୁଝିଲେ? ବ୍ରହ୍ମାଙ୍କ ରାତ୍ରେ ତିନି ପୁର ନାଶ।
ବ୍ରହ୍ମାଙ୍କର ଗୋଟିଏ ରାତିରେ ତିନି ପୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ପୁର ନାଶ ହେଇଯାଏ। ନିତ୍ୟ ପ୍ରଳୟ ଏହୁ ବ୍ରଜ ଶିଷ୍ୟ, ଦିବସ ଆଗମେ ନିଦ୍ରା ତେଜିଣ, ପ୍ରାତ କର୍ମ କରେ ଚତୁରାନନ। ଯେତେବେଳେ ରାତି ପାହିଯାଏ, ଦିନ ଆସେ, ସକାଳ ଆସେ, ସେତେବେଳେ ବ୍ରହ୍ମା ଶଯ୍ୟା ତ୍ୟାଗ କରି ପ୍ରାତକର୍ମ କରନ୍ତି। ବେଦ ପୋଥି ସୁମରି ସୁଜନେ, ବେଦ ପୋଥି ସୁମରି ସୁଜନେ,
ବେଦ ପୋଥି ସୁମରି,
ସୁଜନେ ବେଦ ପୋଥି ସୁମରି,
ସୁଜନେ ବେଦ ପୋଥି ସୁମରି।
ବ୍ରହ୍ମାଣ୍ଡ ସର୍ଜନା, ବ୍ରହ୍ମାଣ୍ଡ ସର୍ଜନା, ବ୍ରହ୍ମାଣ୍ଡ ସର୍ଜନା, ବ୍ରହ୍ମାଣ୍ଡ ସର୍ଜନା ହେଳେଣ କରି ସେ।
ବ୍ରହ୍ମାଣ୍ଡ ସର୍ଜନା, ବ୍ରହ୍ମାଣ୍ଡ ସର୍ଜନା,
ବ୍ରହ୍ମାଣ୍ଡ ସର୍ଜନା, ବ୍ରହ୍ମାଣ୍ଡ ସର୍ଜନା ହେଳେଣ କରି ସେ। ମହାପୁରୁଷ କହିଲେ, ସକାଳ ହେଲେ ବ୍ରହ୍ମା ଯେତେବେଳେ ରାତିରେ ଶୋଇ ପଡ଼ିଲେ, ଶୋଇକି ଉଠିଲା କ୍ଷଣି ତିନି ପୁର ନାଶ ହେଇଯାଏ। ବ୍ରହ୍ମାଙ୍କର ଗୋଟେ ରାତି ଶୟନରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇଏ ତିନି ଭୁବନ ନାଶ ହେଇଯାଏ, ଶେଷ ହେଇଯାଏ। ଏବଂ ଯେତେବେଳେ ରାତି ପାହିଯାଏ, ବ୍ରହ୍ମା ଶଯ୍ୟା ତ୍ୟାଗ କରନ୍ତି, ପ୍ରାତକର୍ମ କରନ୍ତି। ନିତ୍ୟକର୍ମ ବ୍ରହ୍ମା କରିସାରିଲା ପରେ ବେଦପତି ବ୍ରହ୍ମା ବେଦକୁ ସ୍ମରଣ କରି, ବେଦକୁ ସୁମରଣା କରି, ବେଦକୁ ପ୍ରଣାମ କରି ସୃଷ୍ଟି ସର୍ଜନା କରନ୍ତି। ବ୍ରହ୍ମା ଚତୁରାନନ ବ୍ରହ୍ମା, ବେଦପତି ବ୍ରହ୍ମା। ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ସେତେବେଳେ ପୁଣି ଥରେ ନୂତନ ସୃଷ୍ଟି ସର୍ଜନା କରନ୍ତି ମହାପୁରୁଷ। ସେଇଥିପାଇଁ ମାଳିକାରେ ଅଚ୍ୟୁତାନନ୍ଦ କହିଲେ, ବାବୁରେ ହେ ରାମଚନ୍ଦ୍ର, କ'ଣ ହବ ନା ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଠାବ ହୁନ୍ତା, ତେଣୁ କରି ନାଶ କଲେ କରମ କରତା, ତେଣୁ କରି ନାଶ କଲେ
କରମ କରତା,
ତେଣୁ କରି ନାଶ କଲେ କରମ
କରତା।
ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଥାବ ହୁଅନ୍ତା। ବ୍ରହ୍ମା ଗୋଟିଏ ରାତି ଶୋଇଲା ପରେ ଶୋଇଲେ ଇଏ ତିନି ପୁର ନାଶ ହେଇଯା, ତିନି ପୁର ଭାଙ୍ଗିଯା। ଏବଂ ଏ ଭାଙ୍ଗିଗଲା ପରେ ପୁଣି ଥରେ ବେଦପତି ବ୍ରହ୍ମା ଅଚ୍ୟୁତାନନ୍ଦ ମହାପୁରୁଷ ଗୋଲକ ରାହସରେ କହୁଛନ୍ତି ମାଳିକାରେ, କହିଲେ ବାବୁରେ, ବ୍ରହ୍ମା ଯେତେବେଳେ ଶୋଇକି ଉଠିଲେ ସକାଳୁ ନିତ୍ୟ କର୍ମ କରନ୍ତି, ପ୍ରାତକର୍ମ ସାରିଲା ପରେ ବ୍ରହ୍ମା ପୁଣି ବେଦ ପୋଥିକି ସ୍ମରଣ କରନ୍ତି। ବେଦପୋଥିକି ସ୍ମରଣା କରି, ବେଦପୋଥି ପୂଜା କରି, ବେଦ ପୋଥି ସୁମରି ବ୍ରହ୍ମାଣ୍ଡ ସର୍ଜନା ହେଳନ କରି ପୁଣି ଥରେ ବ୍ରହ୍ମା ଇଏ ବ୍ରହ୍ମାଣ୍ଡ ସର୍ଜନା କରନ୍ତି, ବ୍ରହ୍ମାଣ୍ଡ ପୁଣି ଥରେ ତିଆରି କରନ୍ତି। ମହାପୁରୁଷ ସେଇଥିପାଇଁ କହିଲେ ଏମନ୍ତେ 360 ଦିନ, ଏଇଭଳି ଭାବରେ 360 ଦିନ ଯେତେବେଳେ ଭୋଗ ହେଇଯିବ ବ୍ରହ୍ମାଙ୍କର, ସମ୍ବତ୍ସର ଭୋଗ ହୁଅଇ ପୁଣ, ଗୋଟିଏ ସମ୍ବତ୍ସର ଭୋଗ ହେଇଯାଏ। ଆଉ ଏଇଭଳି ଭାବରେ ଅଷ୍ଟ ଅଧିକ ଯେ ଶତେ ବରଷ, 108 ବର୍ଷ ପୁଣି ବ୍ରହ୍ମା ଭୋଗ କଲେ ବ୍ରହ୍ମାଙ୍କରଟି ହୁଅଇ ଆୟୁଷ। ଜ୍ଞାନୀ ଗୁଣୀମଣ୍ଡଳୀ, ଏଇଭଳି ଯେତେବେଳେ ଚାରୋଟି ଯୁଗ ଭୋଗ ହୁଏ, ସେତେବେଳେ ଗଣ୍ଡାଏ ଯୁଗ ଭୋଗ, ଗଣ୍ଡାଏ ଯୁଗ ତାକୁ କୁହନ୍ତି। 71 ଗଣ୍ଡା ଯୁଗ ଭୋଗ ହେଲେ ଗୋଟିଏ ମନୁ ହୁଏ। ଏଇଭଳି 71 ଗଣ୍ଡା ଯୁଗରେ ଏକ ମନୁ ହୁଏ। ଏଭଳି 14 ଗୋଟି ମନୁ ଭୋଗ ହେଲେ କେତେ ବର୍ଷ ହେଇଯାଇଥିବ ଚିନ୍ତା କରନ୍ତୁ। ଯୁଗର ଆୟୁଷ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ତଥ୍ୟ ଅନୁସାରେ। କହିଲେ ଏଇଭଳି ଯେତେବେଳେ 71 ଗଣ୍ଡା ଯୁଗ ଭୋଗ ହେବ, ସେତେବେଳେ ଗୋଟିଏ ମନୁ ଭୋଗ ହେବ। ଯେତେବେଳେ ଏଇଭଳି 14 ଗୋଟି ମନୁ ଭୋଗ ହେବ, ସେତେବେଳେ ବ୍ରହ୍ମାଙ୍କର ଗୋଟିଏ କଳ୍ପ ହେବ, ବ୍ରହ୍ମାଙ୍କର ଗୋଟିଏ ପରାର୍ଧ ହୁଏ। ଏଭଳି ବ୍ରହ୍ମାଙ୍କର ଯେତେବେଳେ ଦୁଇଟା କଳ୍ପ ହୁଏ, ସେତେବେଳେ କ'ଣ ହୁଏ ନା ବ୍ରହ୍ମାଙ୍କର 100 ବର୍ଷ ପୁରିଯାଏ। ବେଦପତି ବ୍ରହ୍ମା ରାତିରେ ଶୟନ ଯାଆନ୍ତି, ଶୋଇଗଲା ପରେ ତିନି ପୁର ନାଶ ହେଇଯାଏ। ଇଏ ତିନି ପୁର ନାଶ ହେଇଗଲା ପରେ ସକାଳୁ ବ୍ରହ୍ମା ଉଠି ଦେଖିଲେ ସଂସାର କିଛି ନାହିଁ, ପ୍ରଳୟ ଜଳରେ ସଂସାର ଭାସୁଛି। ବ୍ରହ୍ମା ପୁଣି ଥରେ ବେଦପତିକି ସୁମରଣା କରି ନୂତନ ବ୍ରହ୍ମାଣ୍ଡ ସର୍ଜନା କରନ୍ତି, ସୃଷ୍ଟି ରଚନା କରନ୍ତି। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଏଇଭଳି ଏମନ୍ତେ 360 ଦିନ, 360 ଦିନ ଯେତେବେଳେ ଭୋଗ ହେବ, ଗୋଟିଏ ସମ୍ବତ୍ସର ହେବ। ଏବଂ ଅଷ୍ଟ ଅଧିକ ଯେ ସତେ ବରଷ, 108 ବର୍ଷ ଭୋଗ ହେଲେ ବ୍ରହ୍ମାଙ୍କର କ'ଣ ନା ଆୟୁଷ ପୁରିଯାଏ। ଏହି ସମୟରେ ସୁଜନେ ବ୍ରହ୍ମା ହୁଏ ନିଧନ।
ସୁଜନେ ବ୍ରହ୍ମା ହୁଏ ନିଧନ।
ଏ ସୁଜନେ ବ୍ରହ୍ମା ହୁଏ ନିଧନ।
ସୁଜନେ ବ୍ରହ୍ମା ହୁଏ ନିଧନ।
ବ୍ରହ୍ମ ପ୍ରଳୟ ଯେ, ବ୍ରହ୍ମ ପ୍ରଳୟ ଯେ, ବ୍ରହ୍ମ ପ୍ରଳୟ ଯେ, ବ୍ରହ୍ମ ପ୍ରଳୟ ଯେ 14 ଭୁବନ। ହେ ବ୍ରହ୍ମ
ପ୍ରଳୟ ଯେ, ବ୍ରହ୍ମ ପ୍ରଳୟ ଯେ, ବ୍ରହ୍ମ ପ୍ରଳୟ ଯେ,
ହରିବୋଲ। ବ୍ରହ୍ମ ପ୍ରଳୟ ଯେ 14
ଭୁବନ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ତତ୍ତ୍ୱ, ଏଇ ଜିନିଷ ରାମାୟଣ, ମହାଭାରତ, ଭାଗବତ ଭଳି ନୁହେଁ, ମାଳିକା ଭବିଷ୍ୟତର କଥା। କହିଲେ ବାବୁରେ, ଏଇଭଳି ଯେତେବେଳେ କ'ଣ ହୁଏ, 108 ବର୍ଷ ବ୍ରହ୍ମାଙ୍କୁ ଭୋଗ ହେଇଯାଏ, 360 ଦିନ ବା 108 ବର୍ଷ ଏଇଭଳି ଯେତେବେଳେ ଭୋଗ ହେଇଯିବ, ଗୋଟିଏ ବ୍ରହ୍ମାଙ୍କର ଆୟୁଷ ପୁରୀ ଗୋଟିଏ ବ୍ରହ୍ମା ମରନ୍ତି ଏବଂ ଗୋଟିଏ ବ୍ରହ୍ମା ମଲେ ବ୍ରହ୍ମ ପ୍ରଳୟ 14 ଭୁବନରେ ହୁଏ। ଯେଉଁ 14 ବ୍ରହ୍ମାଣ୍ଡ ଭୁବନ ଅଛି, ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଉପରକୁ ସାତ ଲୋକ ଏବଂ ତଳକୁ ମଧ୍ୟ ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ। ଇଏ ତଳକୁ ମଧ୍ୟ ସାତଟା ଅଛି ଲୋକ। ଉପରକୁ ସପ୍ତ ଲୋକ ଏବଂ ତଳକୁ ମଧ୍ୟ ସପ୍ତ ପାତାଳ। ଇଏ ସପ୍ତ ଲୋକ, ସପ୍ତ ପାତାଳ, ଇଏ ସାତ ଉପରକୁ ସାତ, 14 ଭୁବନ। ୟା କହନ୍ତି 14 ଭୁବନ। ବ୍ରହ୍ମା ଗୋଟେ ମଲେ ବ୍ରହ୍ମ ପ୍ରଳୟ ହେଇ 14 ଭୁବନ ବିନାଶ ହେଇଯାଏ। ବ୍ରହ୍ମ ପ୍ରଳୟ 14 ଭୁବନରେ ହେଇଯାଏ। ବ୍ରହ୍ମ ପ୍ରଳୟ ହେଲେ ବେଦବର ସମ୍ଭାଏ ଯାଇଛେ ବିଷ୍ଣୁ ଅଙ୍ଗର। ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଯାଏ, ସେତେବେଳେ ବ୍ରହ୍ମା ଯାଇକି ବିଷ୍ଣୁ ଅଙ୍ଗରେ ସମ୍ଭାର ହୁଅନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଲକ ରାହସରେ କହୁଛନ୍ତି, ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଯାଏ, ବେଦବର ବ୍ରହ୍ମା ସମ୍ଭାଏ ଯାଇ ସେ ବିଷ୍ଣୁ ଅଙ୍ଗର, ଏମନ୍ତେ ସତେ ବ୍ରହ୍ମା ଭୋଗ କଲେ। ଏଭଳି 100ଟି ବ୍ରହ୍ମା ମଲେ, 100ଟି ବ୍ରହ୍ମ ଭୋଗ ହେଲେ କ'ଣ ହୁଏ? ଏ ଜ୍ଞାନୀ ଗୁଣୀମଣ୍ଡଳୀ ଜାଣିଛି ଏ କଥା। ଯେତେବେଳେ ପରମ ବ୍ରହ୍ମ ସାକ୍ଷାତ ଗୋଲକ ଭୁବନକୁ ନେଇକି ମର୍ତ୍ତ୍ୟ ବୈକୁଣ୍ଠକୁ ଚାଲି ଆସିଥିଲେ, ବୃନ୍ଦାବନରେ ଗୋପୀମା ଗୋପୀ ଗୋପାଳଙ୍କ ସହିତ ପ୍ରଭୁ କ୍ରୀଡ଼ା କରୁଥିଲେ। ଗୋବତ୍ସା ନେଇ ପ୍ରଭୁ ଯେତେବେଳେ ବୃନ୍ଦାବନ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରଉଥିଲେ, ସେତେବେଳେ ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା, ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା, ଯେ ଗୋଟିଏ ବ୍ରହ୍ମାଣ୍ଡର ଅଧିପତି ବ୍ରହ୍ମା, ସେ ଯେତେବେଳେ ଦେଖିଲେ, କହିଲେ ଇଏ କ'ଣ ସାକ୍ଷାତ ନିରାକାର ବ୍ରହ୍ମ ହେଇପାରନ୍ତି? ଯାହାକୁ ବ୍ରହ୍ମ ସଂହିତା କହିଛନ୍ତି, ଏ ତଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସ୍ୱୟଂ ପରିପୂର୍ଣ୍ଣତମ ବ୍ରହ୍ମ ହେଉଛନ୍ତି କୃଷ୍ଣ ଭଗବାନ। ସାକ୍ଷାତ ନିତ୍ୟ ଗୋଲକ ଧାମକୁ ନେଇକି ପଳେଇ ଆସିଥିଲେ ଦ୍ୱାପର ଯୁଗରେ। ସବୁ ଦ୍ୱାପରରେ ଗୋଲକ ଭୁବନକୁ ନେଇକି ଆସନ୍ତି ନାହିଁ, କିନ୍ତୁ ଏଇ ଦ୍ୱାପରରେ ପ୍ରଭୁ ସାକ୍ଷାତ ଗୋଲକ ଭୁବନକୁ ନେଇକି ପଳେଇ ଆସିଥିଲେ। ବ୍ରହ୍ମା ଦେଖି ତାଙ୍କର ମତିଭ୍ରମ ହେଇଗଲା। ବ୍ରହ୍ମା କହିଲେ, ନାଇଁ ନାଇଁ, ଇଏ ଭଗବାନ ହେଇପାରିବେ ନାହିଁ, ଇଏ ବ୍ରହ୍ମ ହେଇ ନପାରନ୍ତି। ଯଦି ବ୍ରହ୍ମ ହେଇଥାନ୍ତେ, ସାଧାରଣ ଗାଇଆଳ ପିଲା ସହିତ ଇଏ ଗୌଡ଼ମାନଙ୍କ ସହିତ ମିଶିକି ଗାଈ ଚରଉଥାନ୍ତେ, ସାଧାରଣ ଲୋକମାନଙ୍କ ଭଳିଆ ଇଏ କାମ କରୁଥାନ୍ତେ। ବ୍ରହ୍ମାଙ୍କର ବିଶ୍ୱାସ ଆସିଲା ନାହିଁ। ବ୍ରହ୍ମା ଅବିଶ୍ୱାସ କରି ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ଆସି ବୃନ୍ଦାବନରେ ପହଞ୍ଚିଲେ। ଗାଈ ବାଛୁରୀ ଗୁଡ଼ିକ ଚରୁଥିଲେ। ବ୍ରହ୍ମା ଇଏ ବ୍ରହ୍ମ କି ନାହିଁ ପରୀକ୍ଷା କରିବା ପାଇଁ ତାଙ୍କ ଗାଈ ବାଛୁରୀ ଗୁଡ଼ିକୁ ହରଣ କରି କମଣ୍ଡଳ ଭିତରେ ରଖିଦେଲେ। ଗୋପାଳ ବାଳକମାନେ ପ୍ରଭୁ ଏବଂ ଗାଈ ବାଛୁରୀମାନଙ୍କୁ ଖୋଜି ବୁଲିଲେ, କୁଆଡ଼େ ଗଲେ, ଏଇଠି ଚରୁଥିଲେ, କୁଆଡ଼େ ଗଲେ? ହେ ସୁଦାମ, ହେ ସୁବଳ, ହେ ତୋକ କୃଷ୍ଣ, ହେ ମଧୁମଙ୍ଗଳ, ଦେଖ ଦେଖ କୁଆଡ଼େ ଗଲେ ଗାଈ ବାଛୁରୀ ଗୁଡ଼ିକ। ଇଏ ଗୋପାଳ ବାଳକମାନେ ଗାଈ ବାଛୁରୀ ଗୁଡ଼ିକୁ ଖୋଜିବା ସମୟରେ ବ୍ରହ୍ମା ତାଙ୍କ ଗୋପାଳ ବାଳକମାନଙ୍କୁ ହରଣ କରି କମଣ୍ଡଳ ଭିତରେ ନେଇ ବ୍ରହ୍ମଲୋକ ଚାଲିଗଲେ। ଯେତେବେଳେ ବ୍ରହ୍ମଲୋକ ଚାଲିଗଲେ, ଏହି ସମୟରେ ପ୍ରଭୁ କିଛି କ୍ଷଣ ପାଇଁ ସ୍ତବ୍ଧ ହେଇଗଲେ। କହିଲେ, ଗାଈ ବାଛୁରୀ ଗୁଡ଼ିକ ନାହାନ୍ତି, ମୋ ଗୋପାଳ ବାଳକମାନେ, ମୋ ସାଙ୍ଗସାଥିମାନେ ନାହାନ୍ତି, ଇଏ ଗଲେ କୁଆଡ଼େ, କୁଆଡ଼େ ଗଲେ? ପ୍ରଭୁ ଦେଖିଲେ ବ୍ରହ୍ମାଙ୍କର ବାହନ ହେଉଛନ୍ତି କ'ଣ ନା ହଂସ। ତେଣୁ ସେ ରାଜହଂସର ପକ୍ଷୀଟିଏ ସେଠାରେ ପଡ଼ିଥିଲା। ଏ ରାଜହଂସର ପକ୍ଷୀଟିକୁ ଦେଖି ପ୍ରଭୁ ଧରି ଜାଣିଦେଲେ ଏ ବ୍ରହ୍ମାଙ୍କର କାରସାଦି। ଆହା ବ୍ରହ୍ମା, ଇଏ ତୋର, ହେ ବ୍ରହ୍ମା, ଇଏ ତୋର କାମ ନା? ତୁ ଜାଣିନାହୁଁ, ତୁ ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା, ଏଭଳି ସହସ୍ର ସହସ୍ର ବ୍ରହ୍ମାଣ୍ଡରେ ଅନେକ ବ୍ରହ୍ମା ଅଛନ୍ତି, ତୁ ମୋତେ ପରୀକ୍ଷା କଲୁ? ଇରେ ତୋରି ବିନୀତ ପ୍ରାର୍ଥନା ସ୍ୱୀକାର କରି ତୋରି ପ୍ରାର୍ଥନାରେ ମୁଁ ମର୍ତ୍ତ୍ୟ ମଣ୍ଡଳରେ ଦେହ ଧାରଣ କରିଛି, ନରତନୁ ଧାରଣ କରିଛି, ଅବତାର ନେଇଛି, କିନ୍ତୁ ତୁ ପୁଣି ମୋତେ ପରୀକ୍ଷା କଲୁ।
ବ୍ରହ୍ମାଙ୍କର ବୁଦ୍ଧିକି, ବ୍ରହ୍ମାଙ୍କୁ ବୁଦ୍ଧି ଶିଖିବା ପାଇଁ ପ୍ରଭୁ ନିଜ ଦେହରୁ ଗୋପାଳ ବାଳକମାନଙ୍କୁ ସୃଷ୍ଟି କରିଦେଲେ। ନିଜେ ଗୋପାଳ ବାଳକ ହେଇଗଲେ। ମଧୁମଙ୍ଗଳ, ତୋକକୃଷ୍ଣ, ସୁଦାମ, ସୁବଳ ପ୍ରଭୁ ନିଜେ ହେଇଗଲେ। ଗାଈ ବାଛୁରୀ ଗୁଡ଼ିକ ପ୍ରଭୁ ନିଜେ ହେଇଗଲେ। ପ୍ରତିଦିନ ଗାଈ ଚରେଇବା ପାଇଁ ବୃନ୍ଦାବନକୁ ଆସନ୍ତି, ପୁଣି ନେଇଯାଆନ୍ତି ଘରକୁ। ଉପରେ ଥାଇକି ବ୍ରହ୍ମା ଦେଖିଲେ, ଆରେ ସେ ପିଲା କରୁଛି କ'ଣ ଦେଖିବା। ଏଭଳି ଦିନ, ମାସ, ବର୍ଷ ବିତିଗଲା। ବ୍ରହ୍ମାଙ୍କର ଯଦି ଛୁଆଟା କାନ୍ଦୁଥିବ, ଗାଈ ବାଛୁରୀ ଗୁଡ଼ିକ ଫେରେଇ ଦେବି, ଗୋପାଳ ବାଳକମାନଙ୍କୁ ତାର ଫେରେଇ ଦେବି। ତଳକୁ ଯେତେବେଳେ ବ୍ରହ୍ମା ଉପରେ ଥାଇକି, ଗୋଟିଏ ବ୍ରହ୍ମାଣ୍ଡରେ ଥାଇକି ତଳକୁ ଚାହିଁଲେ, ବ୍ରହ୍ମଲୋକରୁ ଥାଇକି ଦେଖିଲେ ଗୋପାଳ ବାଳକମାନଙ୍କ ସହିତ ପ୍ରଭୁ କ'ଣ ଖେଳୁଛନ୍ତି, ଆଉ ଗାଈ ବାଛୁରୀ ଗୁଡ଼ିକ ସେମିତି ଚରୁଛନ୍ତି। ବ୍ରହ୍ମା କହିଲେ, ଇରେ ହେଇ, ଇଏ ତ କମଣ୍ଡଳ ଭିତରେ ହେଇ ଅଛନ୍ତି। ଏଠି ଇଏ କମଣ୍ଡଳ ଭିତରେ ଗାଈ ବାଛୁରୀ ଗୋପାଳ ବାଳକମାନେ ଅଛନ୍ତି, ପୁଣି ସେଠି ଇଏ ବୃନ୍ଦାବନରେ ଏଗୁଡ଼ିକ କିଏ ଦେଖିବା। ବ୍ରହ୍ମା ଏ କଥା ଚିନ୍ତା କରି ପୁଣି ବୃନ୍ଦାବନ ମାଟିରେ ଆସି ପହଞ୍ଚିଗଲେ। ବୃନ୍ଦାବନ ମାଟିରେ ଯେତେବେଳେ ପ୍ରଭୁ ଏ ବ୍ରହ୍ମା ପହଞ୍ଚିଲେ, ଦେଖିଲେ ଗାଈ ବାଛୁରୀ ଗୁଡ଼ିକ ସତକୁ ସତ ସେ ଚରୁଛନ୍ତି, ଗୋପାଳ ବାଳକମାନଙ୍କ ସହିତ ପ୍ରଭୁ ଖେଳୁଛନ୍ତି। ବ୍ରହ୍ମା ଚିନ୍ତା କଲେ, ରେ ହେଇ, ଉପରେ ଦେଖିକି ଆସିଲି ସେଗୁଡ଼ିକ ଅଛନ୍ତି, ଇଏ ତଳେ ଦେଖିଲା ବେଳକୁ ହେଇ ଚରୁଛନ୍ତି। ଏଗୁଡ଼ିକ ଡୁପ୍ଲିକେଟ୍ ନା ସେଗୁଡ଼ିକ ଡୁପ୍ଲିକେଟ୍, ସିଏ ଅସିଲି ନା ଇଏ ଅସିଲି, ନକିଲି ଅସିଲି ପରୀକ୍ଷା କରିବା ପାଇଁ ବ୍ରହ୍ମା ପୁଣି ବ୍ରହ୍ମଲୋକ ଅଭିମୁଖେ ଯିବାକୁ ଚାହିଁଲେ। ଇଏ ବ୍ରହ୍ମଲୋକ ଅଭିମୁଖେ ବ୍ରହ୍ମା ବାହାରିଛନ୍ତି। ପ୍ରଭୁ କ'ଣ କଲେ ନା ଆଗେ ବ୍ରହ୍ମାଙ୍କର ରୂପ ହୋଇ ବ୍ରହ୍ମଲୋକରେ ଯାଇକି ପହଞ୍ଚିଗଲେ। ପ୍ରହରୀ କହିଲେ, ଦେଖେ ବହୁତ ଡୁପ୍ଲିକେଟ୍ ବାହାରିଲେଣି, ମୋ ପଛେ ପଛେ ଗୋଟେ ଆସୁଛି, ଯଦି ଭିତରକୁ ଯିବାକୁ ଚାହିଁବ ତଣ୍ଟିଆ ମାରିକି ବିଦା କରିଦେବୁ, ଯଦି ଜୋର ଜବରଦସ୍ତ କରିବ। ବ୍ରହ୍ମା ଯେତେବେଳେ ସାକ୍ଷାତ ଯାଇକି ପହଞ୍ଚିଲେ, ପ୍ରହରୀ ହାତ ଦେଖେଇଦେଲା, ରୁହ, କୁଆଡ଼େ ମାଡ଼ି ଯାଉଛ ଇଆଡ଼େ? ନା କ'ଣ ତୁ ମୋର ଚାକରଟା, ମୁଁ ତୋର ମାଲିକ, ତୁ ମୋର ଦ୍ୱାରପାଳ, କ'ଣ ମୋତେ ହାତ ଦେଖେଇଲୁଣୁ, ମୋତେ କ'ଣ ଚିହ୍ନି ପାରୁନୁ ମୁଁ ତୋର ମାଲିକ? ନା ମାଲିକ କିଏ ତାର? ଏ ମାଲିକ ଯିଏ ଭିତରେ ଯାଇକି ଅଛନ୍ତି, କିଛି ସମୟ ପୂର୍ବରୁ ମୋତେ କହିଦେଇ ଗଲେ ବହୁତ ଡୁପ୍ଲିକେଟ୍ ବାହାରିଲେଣି, ଆଉ ମୋ ଭଳିଆ ପଛରେ ଗୋଟେ ଆସୁଛି, ଯଦି ଜୋର ଜବରଦସ୍ତ କରିବ ଭିତରୁ ଯିବାକୁ ତାକୁ ତଣ୍ଟିଆ ମାରିକି ବିଦା କରିଦେବୁ। ବ୍ରହ୍ମା କହିଲେ, ମୁଁ ତ ବ୍ରହ୍ମା, ଆଉ ଗୋଟା ବ୍ରହ୍ମା କେଉଁଠୁ ଆସିଲା? ଈଶ୍ୱର ବ୍ରହ୍ମା ଧ୍ୟାନସ୍ଥ ହେଇଗଲେ। ଦେଖିଲେ ପ୍ରଭୁ ମାୟାରେ ସୃଷ୍ଟି କରିଦେଲେ ସହସ୍ର ସହସ୍ର ବ୍ରହ୍ମା। ଦେଖିଲେ ହଂସ ବାହନରେ ଚାରିଆଡ଼େ ବ୍ରହ୍ମା ଖାଲି ବୁଲୁଛନ୍ତି। ବ୍ରହ୍ମା କହିଲେ, ମୁଁ ଗୋଟିଏ ବ୍ରହ୍ମା, ଇଏ ଏତେ ବ୍ରହ୍ମା କୋଉଠୁ ଆଇଲେ? ପ୍ରଭୁ କହିଲେ, ହେ ବ୍ରହ୍ମଦେବ, ତୁ ଗୋଟିଏ ବ୍ରହ୍ମାଣ୍ଡର ବ୍ରହ୍ମା ତୁମେ, କିନ୍ତୁ ଏମିତି ସହସ୍ର ବ୍ରହ୍ମାଣ୍ଡ ରହିଛି। ଏ ସହସ୍ର ବ୍ରହ୍ମାଣ୍ଡରେ ବ୍ରହ୍ମାମାନେ ତୁମଠାରୁ କେତେ ବଳଶାଳୀ, ତୁମଠାରୁ ବହୁତ ଗୁଣରେ ବଳଶାଳୀ। ମୁଁ ତାଙ୍କୁ ସମସ୍ତଙ୍କୁ ଡାକିଛି, ତୁମେ ନିଜକୁ ଜାଣିପାରିଲନି, ମୋତେ ଚିହ୍ନି ପାରିଲନି। ବ୍ରହ୍ମାଙ୍କର ମତିଭ୍ରମ ହେଇଯାଇଥିଲା, ପାଦ ତଳେ ପଡ଼ିଗଲେ। ହେ ପ୍ରଭୁ, ମୋର ଅପରାଧ କ୍ଷମଣୀୟ ନୁହେଁ, ତଥାପି ମୋତେ କ୍ଷମା କରନ୍ତୁ। ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ତେଣୁ ବ୍ରହ୍ମ ପ୍ରଳୟ ହେଲେ ବେଦବର ସମ୍ବାୟ ଯାଇ ସେ ବିଷ୍ଣୁ ଅଙ୍ଗର। ଏମନ୍ତେ ସତେ ବ୍ରହ୍ମା ଭୋଗ କଲେ ବିଷ୍ଣୁ ପ୍ରଳୟ ଘଟେ ତେତେବେଳେ। ଏଭଳି 100ଟି ବ୍ରହ୍ମା ମଲେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ। ସେ ବିଷ୍ଣୁ ପ୍ରଳୟ କ'ଣ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତ ସମୟ ହେଇଛି, ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖିଛନ୍ତି? କହିଲେ ବନ୍ତିଆ ଗ୍ରାମରେ ହଟିଆ ଜେନା,
ବନ୍ତିଆ ଗ୍ରାମରେ ହଟିଆ ଜେନା,
ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା,
ଫଗୁଦାସ କ୍ଷେତ୍ରେ ଉଡ଼ିବ ବାନା।
ଗାଁ ନାଁ ହେଲା ବନ୍ତିଆ। ସେ ବନ୍ତିଆ ଗ୍ରାମରେ ହଟିଆ ଜେନା ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ, ଯେଉଁ ଭକ୍ତଙ୍କ ବିଷୟରେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଥିଲେ। ଆଉ ମଧୁଦାସ କ୍ଷେତ୍ରରେ ସେଠାରେ ବାନା ଯେତେବେଳେ ଉଡ଼ିବ, ସେଇତେବେଳେ ପ୍ରଭୁଙ୍କର ଲୀଳା ପ୍ରକାଶ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ନାଁ କହିଲୁ ଲେଖି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆତ୍ମା ସମୟ ହେଇଛି, ବାଣୀକି ବିରାମ ଦେବା। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।